ରାଜ୍ୟ କଂଗ୍ରେସର ମୁଖିଆ ପରିବର୍ତ୍ତନ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ସୁର ରାଉତରାୟ। ସେ କହିଛନ୍ତି, ଯଦି ପିସିସିରେ ଆମୂଳଚୂଳ ପରିବର୍ତ୍ତନ ହେବ ତେବେ ସମସ୍ତେ ବଦଳିବା ଦରକାର। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କୁ ମଧ୍ୟ ବଦଳାଯାଉ। ପିସିସି ସଭାପତି ପ୍ରସାଦ ହରିଚନ୍ଦନ ବଦଳିଲେ ତାଙ୍କ ମନ ଦୁଃଖ ହେବ, କାରଣ ସେ ତାଙ୍କ ଜ୍ୱାଇଁ ବୋଲି କହିଛନ୍ତି ସୁର ରାଉତରାୟ। ପିସିସିରେ ନୂଆ ନେତାଙ୍କୁ ଦାୟିତ୍ୱ ଦିଆଯାଉ ବୋଲି କହିଛନ୍ତି କଂଗ୍ରେସର ଏହି ନେତା।
ଏଇନା ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ଏସବୁ ଗଜା ବୟସର ସବୁ ଗଜା ଟୋକା ଆସିଲେଣି। ଆମେ ସବୁ ବୁଢ଼ା ବାହାରି ଯିବା ଉଚିତ। ମୁଁ ନିଜେ ମଧ୍ୟ 74 ହେଲାଣି, ମୁଁ ବି ବାହାରି ଯିବା ଉଚିତ।
ଆପଣ ଯଦି ବାହାରି ଯିବେ, ଯେହେତୁ ଆମୂଳଚୂଳ ପରିବର୍ତ୍ତନ କଥା କୁହାଯାଉଛି, ନରସିଂହ ମିଶ୍ର ଆପଣ କାଟାଗୋରୀ ନୁହନ୍ତି?
ଆରେ ସମସ୍ତେ ପରିବର୍ତ୍ତନ ହବ। ନରସିଂହ ମିଶ୍ର କିଏ କି? ନା ପ୍ରସାଦ ହରିଚନ୍ଦନ କିଏ? ନା ନିରଞ୍ଜନ ପଟ୍ଟନାୟକ କିଏ? ନା ଭକ୍ତ ଦାସ କିଏ? ଏଠି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଆବୁଡୁ ଜାବୁଡୁ ଚଳିବନି, ବ୍ଲାକ୍ ମନି କାମ ଦବନି, ମଦ କାମ କୋଉଟା ଏ ରାହୁଲ ଗାନ୍ଧୀ।